କିଛି ଦିନ ହେବ ଜଗତସିଂହପୁର ଜିଲ୍ଲାରେ ଘରୋଇ ବସ୍ ସେବା ଆରମ୍ଭ ହୋଇଛି ଏବଂ ଜଗତସିଂହପୁର ବସ୍ଷ୍ଟାଣ୍ଡରୁ ବିଭିନ୍ନ ସ୍ଥାନକୁ ପ୍ରାୟ 80ରୁ ଅଧିକ ବସ୍ ଚଳାଚଳ କରିଥାଏ ଏବଂ କରୋନା ଯୋଗୁଁ ମାତ୍ର 8ରୁ 10ଟି ବସ୍ ଚାଲିଛି ବିଭିନ୍ନ ଅଞ୍ଚଳକୁ। ମାଲିକମାନେ ହାତରୁ ତେଲ ପକାଇ ଗାଡ଼ି ଚଳାଉଥିବା ବେଳେ ଡ୍ରାଇଭର ଏବଂ ଅନ୍ୟ କର୍ମଚାରୀମାନେ ଖାଇବାକୁ ମଧ୍ୟ ପଇସା ପାଉନାହାନ୍ତି ବୋଲି କହିଛନ୍ତି। ସେପଟେ ଯାତ୍ରୀମାନେ ମଧ୍ୟ ଆବଶ୍ୟକତା ଦୃଷ୍ଟିରୁ ବିଭିନ୍ନ ସ୍ଥାନକୁ ଯିବାକୁ ବାଧ୍ୟ ହେଉଥିବା ବେଳେ ମାସ୍କ ଓ ସାନିଟାଇଜର ବ୍ୟବହାର କରୁଛନ୍ତି।
ଆମେ ଅଛୁ ଜଗତସିଂହପୁର ବସ୍ ଷ୍ଟାଣ୍ଡରେ, ଯେଉଁଠିକି ବର୍ତ୍ତମାନ ବହୁ ବସ୍ ଚାଲିବା ଆରମ୍ଭ କରିଛି ଏବଂ କିଛି ଅଛନ୍ତି ବସ୍ର ଯେଉଁ କର୍ମଚାରୀ ଅଛନ୍ତି, ଡ୍ରାଇଭର ଅଛନ୍ତି ଏବଂ କିଛି ଯାତ୍ରୀ ମଧ୍ୟ ଅଛନ୍ତି। ସିଧାସଳଖ କଥା ହେବା, କ'ଣ କହିବେ ବର୍ତ୍ତମାନ ଆପଣ, ବର୍ତ୍ତମାନ କିଭଳି ଭାବେ ବସ୍ ବର୍ତ୍ତମାନ ଲୋକ ବର୍ତ୍ତମାନ ନେଉଛନ୍ତି?
ଆଜ୍ଞା, ବସ୍ ତ ଲୋକ ନାହାନ୍ତି, ଚାରିଟି ପାଞ୍ଚଟି ଲୋକ। ବର୍ତ୍ତମାନ ଅନଲାଇନ୍ ଖୋଲିଲା ପରେ, ଲକଡାଉନ୍ ଖୋଲିଲା ପରେ ଗାଡ଼ି ଚଲେଇବା ମାଲିକମାନେ କହିଲେ, ମାଲିକମାନେ ହାତରୁ ଦେଉଛନ୍ତି ତେଲ ପକେଇବାକୁ ଟଙ୍କା, ଆମକୁ ଖାଇବାକୁ ବି ପଇସା ଅଣ୍ଟୁନି ଆଜ୍ଞା। କ'ଣ କହିବେ ଆଜ୍ଞା, ପାସେଞ୍ଜର ତ ହେଉନାହାନ୍ତି, ଏବେ ଭୟଭୀତ ହେଇଛନ୍ତି ଲୋକମାନେ ସବୁ, ଆଉ ଯିବା ଆସିବା ପାଇଁ ଡରୁଛନ୍ତି। ଆଉ ଏଇଆ ହେଉଛି କଥା।
କ'ଣ କହିବେ ଆପଣ ଜଣେ କର୍ମଚାରୀ, କ'ଣ ଲୋକଙ୍କୁ ପାସେଞ୍ଜର କେମିତି କ'ଣ ନେଉଛନ୍ତି?
ପାସେଞ୍ଜର ବିଲକୁଲ ହେଉନାହାନ୍ତି, ଚାରିଟା ପାଞ୍ଚଟା ଲୋକ ନେଇକି ଆମେ ଆସୁ, ତେଲ ପକେଇବା ପଇସା ଅଣ୍ଟୁନାହିଁ।
ବର୍ତ୍ତମାନ କେମିତି କ'ଣ ବର୍ତ୍ତମାନ ଗାଡ଼ି ଚାଲୁଛି?
କିଛି ନାହିଁ ତ, ହାତରୁ ମାଲିକ ପଇସା ଦେଉଛି, ଆମେ ଚଲାଉଛୁ।
କ'ଣ କହିବେ କିଭଳି?
ଆଜ୍ଞା, ବର୍ତ୍ତମାନ ଗାଡ଼ି ପରିସ୍ଥିତି ଯାହା ଚାଲିଲାଣି, ଗାଡ଼ି ଚାଲିପାରିବ ନାହିଁ, ଲୋକମାନେ କେହି ହେଉନାହାନ୍ତି। ଆଉ ମାଲିକମାନେ ପଇସା ହାତରୁ ଦେଇକରି ତେଲ ପକେଇକରି ଗାଡ଼ି ଚଲାନ୍ତି। ଆଉ ଷ୍ଟାଫ୍ ମାନେ ବି ଖାଇବାକୁ ଷ୍ଟାଫ୍ ମାନଙ୍କ ପାଖରେ ବି ପଇସା ନାହିଁ, ଆଉ ତେଲ ପକେଇବା ପଇସା ନାହିଁ। ଲୋକଙ୍କ ପରିସ୍ଥିତି ବି ଭଲ ନାହିଁ, ଲୋକ ଆସୁନାହାନ୍ତି ଗାଡ଼ିରେ। ଆଉ ଏଇ ପ୍ରକାର ଅସୁବିଧା ଭିତରେ ଆମେ ଚାଲିଛୁ।
ମେନ୍ ଲୋକଙ୍କ ମନରେ ଭୟଭୀତ ହେଇଯାଇଛି, ଲୋକ କିଏ ପଦାକୁ ବାହାରୁନାହାନ୍ତି। ସେଗୁଡ଼ା ସରକାର ଯଦି ଚାହିଁବ ସେ ଭୟଭୀତ ଲୋକ ମନରୁ ଉଠିବା ପାଇଁକି ହେଲେ ଗାଡ଼ି ଫାଡ଼ି ଠିକ୍ ଚାଲିବ।
କ'ଣ କହିବେ ଆପଣ, କେମିତି ଯାଉଛନ୍ତି ବସ୍ରେ ସବୁ?
ବସ୍ରେ ତ ଲୋକ କେହି ହେଉନାହାନ୍ତି, ଆମେ ଦୁଇ ତିନି ଜଣ ଲେଖା ଯାଉଛୁ ବସ୍ରେ। ମୁଁ ଦୁଇ ତିନି ଥର କଟକ ଗଲାଣି, ଲୋକ କେହି ହେଉନାହାନ୍ତି।
ସଚେତନ କେମିତି ଅଛନ୍ତି?
ସଚେତନ, ମାସ୍କ ଫାସ୍କ ଭିଡ଼ିକିରି ଯାଉଛୁ, ଇଏ କରୁଛୁ, ଲୋକ ଡିଷ୍ଟାନ୍ସରେ ମେଣ୍ଟେନ୍ କରିକି ଯିବୁ। ବସ୍ ଚାଲିଲା ଭଲ ହୁଅନ୍ତା, ବସ୍ ତ ଚାଲୁନି, ବହୁତ ହଇରାଣ ହେଉଛି କଟକ ଯିବା ପାଇଁ।
ଭଲ ହେଉଛି।
ହଁ।
କ'ଣ କହିବେ ବର୍ତ୍ତମାନ ସାଧାରଣ ଭାବେ ବର୍ତ୍ତମାନ କେମିତି ଲୋକ ବର୍ତ୍ତମାନ ପାସେଞ୍ଜର କେମିତି ନେଉଛନ୍ତି?
ଗାଡ଼ିର ସିଟ୍ ଅନୁପାତରେ ତ ଲୋକ ହେଉନାହାନ୍ତି, ତେଣୁ ଯାହା ଲୋକ ହେଉଛନ୍ତି ସେ ଆଉ ସେମିତି ମାଲିକଙ୍କର ଅର୍ଡ଼ର ଅଛି, ଆମେ ନେଇଯିବାକୁ ପଡ଼ିବ। ଆଉ ମାଲିକ ହାତରୁ ବି ତେଲ ପକାଇବାକୁ ପଇସା ଦେଉଛି, ଆମେ ବି 15 ଦିନ ହେଲା ଦରମା ବି ପାଇନାହୁଁ। ଏଇ ହିସାବରେ ଗାଡ଼ି ଚାଲିଛି। ଆଉ
ଯେ ବର୍ତ୍ତମାନ ଆମେ ବର୍ତ୍ତମାନ ଦେଖିବା ଏ ଗାଡ଼ିରେ ବର୍ତ୍ତମାନ କିଛି ପାସେଞ୍ଜର ମଧ୍ୟ ଅଛନ୍ତି। କ'ଣ କହିବେ ଆପଣ, ବର୍ତ୍ତମାନ କିଭଳି ଭାବେ ସଚେତନ ହେଇକି ଯାଉଛନ୍ତି?
ମାସ୍କ ପିନ୍ଧିକି ଯାଉଛୁ, ଲୋକ ନାହାନ୍ତି, ଆଉ ଅସୁବିଧା ହେଇଯାଉଛୁ।
ବର୍ତ୍ତମାନ ଆପଣ ମନରେ ଭୟ କେମିତି କ'ଣ ଅଛି?
ହଁ, ଭୟ ନାହିଁ କେମିତି?
ଭାଇ, କେମିତି କ'ଣ ବର୍ତ୍ତମାନ ଯାଉଛ ବର୍ତ୍ତମାନ?
ଯାଉଛୁ, ମାସ୍କ ପିନ୍ଧି ଯାଉଛୁ, ହାତ ସାନିଟାଇଜିଂ କରୁଛୁ, ଏହିପରି ଭାବରେ ଯାଉଛୁ।
ତେବେ ଯାହା ବର୍ତ୍ତମାନ ଶୁଣୁଥିଲେ କି ସାଧାରଣ ଭାବେ ଯେଉଁ ଯାତ୍ରୀ ଅଛନ୍ତି ସମସ୍ତଙ୍କ ମନରେ ଟିକେ ଭୟ ରହିଛି, ସମସ୍ତେ ମାସ୍କ ପିନ୍ଧୁଛନ୍ତି ଏବଂ ସାନିଟାଇଜର ୟୁଜ୍ କରୁଛନ୍ତି ଏବଂ ତାଙ୍କ କହିବା କଥା ଯେହେତୁ ଆବଶ୍ୟକତା ଅଛି ଏବଂ ମାଲିକମାନେ ଯଦି ଚାହୁଁଛନ୍ତି ଯେତେବେଳେ ଗାଡ଼ି ଚଲାଇବା ପାଇଁ ସରକାର ମଧ୍ୟ ଅନୁମତି ଦେଇଛନ୍ତି, ସେଥିପାଇଁ ଗାଡ଼ି ଚଳାଯାଉଛି। କିନ୍ତୁ ଯେଉଁଭଳି ଭାବେ ଯାତ୍ରୀ ହେବା କଥା ହେଇପାରୁନାହାନ୍ତି, ଯାହାଫଳରେ କି ବର୍ତ୍ତମାନ ଏଇ ଯେଉଁ ପରିବହନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ କ୍ଷତିଗ୍ରସ୍ତ ହେଉଛି ଏବଂ ମାଲିକମାନେ କ୍ଷତି ସହୁଛନ୍ତି। ଜଗତସିଂହପୁର ଜିଲ୍ଲା ବସଷ୍ଟାଣ୍ଡରୁ ବିନାୟକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।